ସୁପରଷ୍ଟାର ପୱନ କଲ୍ୟାଣ, ତାଙ୍କୁ କିଏ ବା ନ ଜାଣେ। ଅଭିନେତା ଭାବେ ସେ ତାଙ୍କ କ୍ୟାରିୟରରେ ଆଗକୁ ବଢ଼ି ଚାଲିଛନ୍ତି ସତ, କିନ୍ତୁ ବୈବାହିକ ଜୀବନ ଦୃଷ୍ଟିରୁ ସେ ବୋଧହୁଏ କିଛି ଭାଗ୍ୟଶାଳୀ ନୁହନ୍ତି। 51 ବର୍ଷର ପୱନ କଲ୍ୟାଣ ଥରେ ନୁହେଁ, ତିନିଥର ବିବାହ କରିଛନ୍ତି। ତାଙ୍କର ପ୍ରଥମ ପତ୍ନୀଙ୍କ ସହିତ 11 ବର୍ଷ ବିତାଇବା ପରେ ସେ ଅଲଗା ହୋଇଥିଲେ। ଏହାପରେ ଦ୍ୱିତୀୟ ଥର ବିବାହ କଲେ, ଯାହା ମାତ୍ର 3 ବର୍ଷ ପର୍ଯ୍ୟନ୍ତ ତିଷ୍ଠିଥିଲା। ଏହାପରେ 2013 ମସିହାରେ ତୃତୀୟ ଥର ପାଇଁ ସେ ଆନା ଲେଜନିଭାଙ୍କୁ ନିଜ ଜୀବନସାଥୀ ବନାଇଥିଲେ। କିନ୍ତୁ କୁହାଯାଉଛି ଯେ ବର୍ତ୍ତମାନ ଏହି ବିବାହ ମଧ୍ୟ ଶେଷ ହୋଇଛି। ଖବର ଅନୁଯାୟୀ ଉଭୟ ଛାଡ଼ପତ୍ର ନେଇଛନ୍ତି ଏବଂ ଅଲଗା ହୋଇଯାଇଛନ୍ତି। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତାମାନଙ୍କ ଭିତରେ ପୱନ କଲ୍ୟାଣ ଅନ୍ୟତମ। ତାଙ୍କର ତୃତୀୟ ଛାଡ଼ପତ୍ର ଖବର ପୱନଙ୍କ ପ୍ରଶଂସକମାନଙ୍କୁ ଚକିତ କରିଛି। ଏହି କଳାକାର ଜଣକ ଚଳଚ୍ଚିତ୍ରରେ ନିଜ ଚରିତ୍ରକୁ ଆଧାର କରି ନିଖୁଣ ଅଭିନୟରେ ଲୋକଙ୍କ ହୃଦୟରେ ଶାସନ କରିଥାନ୍ତି। ତେବେ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ତାଙ୍କଠାରୁ କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ। ତାଙ୍କର ପ୍ରଥମ ଓ ଦ୍ୱିତୀୟ ପତ୍ନୀ କିଏ ଏବଂ ତୃତୀୟ ପତ୍ନୀଙ୍କ ସହ ମତଭେଦ ହୋଇଥିବା ନେଇ କେମିତି ଜଣାପଡ଼ିଲା, ଆସନ୍ତୁ ଜାଣିବା। ରାମଚରଣଙ୍କ ଚାଚା ତଥା ସାଉଥ ମେଗାଷ୍ଟାର ଚିରଞ୍ଜୀବୀଙ୍କ ସାନ ଭାଇ ହେଉଛନ୍ତି ପୱନ କଲ୍ୟାଣ। ସେ ସର୍ବଦା ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ହେଡଲାଇନରେ ରହିଥାନ୍ତି। ତାଙ୍କର ପ୍ରକୃତ ନାମ ହେଉଛି କୋନିଡେଲା କଲ୍ୟାଣ ବାବୁ। ତେବେ ସିନେମା ଜଗତରେ ସେ ପୱନ କଲ୍ୟାଣ ନାମରେ ଜଣାଶୁଣା। ପୱନଙ୍କ ତୃତୀୟ ପତ୍ନୀଙ୍କ ନାମ ଆନା ଲେଜନିଭା, ଯିଏ ରୁଷର ଜଣେ ମଡେଲ ଏବଂ ଦ୍ୱିତୀୟ ଛାଡ଼ପତ୍ର ପରେ ସେ ପୱନ କଲ୍ୟାଣଙ୍କୁ 2013 ମସିହାରେ ବିବାହ କରିଥିଲେ। ଏକ ମିଡିଆ ରିପୋର୍ଟ ଅନୁଯାୟୀ ଅଭିନେତାଙ୍କ ତୃତୀୟ ବିବାହରେ ମଧ୍ୟ ବିବାଦ ଦେଖାଦେଇଛି। କେତେକ ରିପୋର୍ଟରେ ଦର୍ଶାଯାଇଛି ଯେ ପୱନ କଲ୍ୟାଣଙ୍କ ତୃତୀୟ ପତ୍ନୀ ଆନା ଆଜିକାଲି ଅଭିନେତାଙ୍କୁ ଛାଡ଼ି ସିଙ୍ଗାପୁର କିମ୍ବା ଦୁବାଇରେ ପିଲାମାନଙ୍କ ସହ ରହୁଛନ୍ତି। ତେବେ ଏହି ରିପୋର୍ଟମାନଙ୍କରେ କେତେ ସତ୍ୟାସତ୍ୟ ଅଛି ତାହା କହିବା କଷ୍ଟକର, କାରଣ ଉଭୟ ନିଜ ସମ୍ପର୍କକୁ ନେଇ ନୀରବ ରହିଛନ୍ତି। ପୱନ କଲ୍ୟାଣ ଏବଂ ଆନା ଅଲଗା ହେବା ବିଷୟରେ ଗୁଜବ ଉଠିବା ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଅଭିନେତାଙ୍କ ଅନେକ ପାରିବାରିକ ଉତ୍ସବରେ ଆନାଙ୍କୁ ଦେଖିବାକୁ ମିଳିନଥିଲା। ଖାଲି ସେତିକି ନୁହଁ, ଆନାଙ୍କୁ ରାମଚରଣ ଏବଂ ଉପାସନାଙ୍କ ଝିଅର ନାମକରଣ ସମାରୋହରେ ମଧ୍ୟ ଦେଖିବାକୁ ମିଳିନଥିଲା। ଏପଟେ 1997 ମସିହାରେ ପୱନ ପ୍ରଥମ ବିବାହ ନନ୍ଦିନୀଙ୍କ ସହ ବିବାହ କରିଥିଲେ। ଏହି ବିବାହ 11 ବର୍ଷ ପର୍ଯ୍ୟନ୍ତ ରହିଥିଲା ଏବଂ 2008 ମସିହାରେ ଏହି ଦମ୍ପତି ଅଲଗା ହୋଇଥିଲେ। ଛାଡ଼ପତ୍ରର ଏକ ବର୍ଷ ପରେ ଅଭିନେତା ରେଣୁ ଦେଶାଇଙ୍କୁ 2009 ମସିହାରେ ବିବାହ କରିଥିଲେ ଏବଂ ତାଙ୍କୁ ତାଙ୍କର ଦ୍ୱିତୀୟ ସାଥୀ କରିଥିଲେ। କିନ୍ତୁ ଅଭିନେତାଙ୍କ ଏହି ବିବାହ ମଧ୍ୟ ବେଶୀ ଦିନ ରହିଲା ନାହିଁ। ମାତ୍ର 3 ବର୍ଷ ପରେ ଅର୍ଥାତ୍ 2012 ମସିହାରେ ଏହି ଦମ୍ପତି ଛାଡ଼ପତ୍ର ହୋଇ ଅଲଗା ହୋଇଗଲେ। ଛାଡ଼ପତ୍ର ପରେ ହିଁ ଅଭିନେତା ତୃତୀୟ ଥର ପାଇଁ ଆନା ଲେଜନିଭାଙ୍କୁ ବିବାହ କରିଥିଲେ। Bureau report, K News Odisha.